କଟକର ବେଷ୍ଟ ଘରୋଇ ମଟନ ଝୋଳ, କଙ୍କଡ଼ା ଆଳୁ ଝୋଳ ସାଙ୍ଗକୁ ଦହି ମାଛ ଖାଇବାକୁ ଚାହୁଁଛନ୍ତି କି? ତେବେ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ଭାଇ, ଯାହା କୁହ, ଏତେ ଟେଷ୍ଟି ଖାଇବା ପୁଣି କଟକରେ ମିଳୁଛି, ବିଲିଭ୍ ହଉନି ଭାଇ। ଭାଇ, ଏଇଟା ହେଉଛି ଗୋଟେ କ୍ଲାଉଡ୍ କିଚେନ୍, ଯାହାର ନାଁ ହେଉଛି ସୁଭୋଜ। ସବୁଠୁ ବଢ଼ିଆ କଥା ହେଲା, ଏଇଠି ସେଫ୍ ନୁହେଁ, ଓନର ଭଉଣୀ ଆମର ନିଜେ ସବୁ ରୋଷେଇ କରନ୍ତି। ଭାଇ, ଆଉ ଲେଟ୍ ନକରି ଜୋମାଟୋ ଓପନ୍ କଲି ଆଉ ସୁଭୋଜରୁ କଙ୍କଡ଼ା ଝୋଳ, ମଟନ ଆଳୁ ଝୋଳ, ଦହି ମାଛ ଅର୍ଡ଼ର କରିଦେଲି। ଫାଇନାଲି ସବୁ ଆଇଟମ୍ ଆସି ପହଞ୍ଚିଗଲା ଆଉ ପ୍ୟାକେଜିଂ ବଢ଼ିଆ ଥିଲା। ଲେଟ୍ ନକରି ମ୍ୟାଡ଼ାମ୍ ଆମର ଗୋଟେ ପରେ ଗୋଟେ ଆଇଟମ୍ ଓପନ୍ କରି ଚାଲିଲେ। ଭାଇ, ମଟନ ଏତେ ବଢ଼ିଆ ଦେଖାଯାଉଛି, ଦେଖୁ ଦେଖୁ ପାଟିରେ ପାଣି ଆସିଯାଉଛି ଭାଇ। ଓ ଭାଇ, କ'ଣ ଲାଗୁଛି! ପୁରା ଡିଲିସିୟସ୍ ଦେଖାଯାଉଛି। କଙ୍କଡ଼ା ଝୋଳଟା ଏତେ ବଢ଼ିଆ ଦେଖାଯାଉଥିଲା ନା, କ'ଣ ଆଉ କହିବି ଭାଇ, ପୁରା ରେଡି ରେଡି। ଆଉ ଦହି ମାଛ ବି ବୋବାଲ ଦେଖାଯାଉଥିଲା। ଆଜି ତାହେଲେ ପାଟି ଜମିଲା ଆଉ। ଭାଇ, ଆଉ ଲେଟ୍ ନକରି ମଟନ ଝୋଳ ଭାତରେ ଢାଳି ଖିଆ ଚାଲିଲା। ଭାଇ, ଯାହା କୁହ, ଲୁକ୍ ଯେମିତି ଟେଷ୍ଟ ବି ସେମିତି। ଭାଇ, ପିଓର ଖାସି ମାଂସ ଝୋଳ ୟାକୁ ହିଁ କହନ୍ତି। ଭାଇ, ବହୁତ ଦିନ ପରେ ଗୋଟେ ରଜ ଷ୍ଟାଇଲ ଘରୋଇ ମଟନ ଝୋଳ ଖିଆ ହେଲା ଭାଇ। ଭାଇ, କଙ୍କଡ଼ା କଥା କ'ଣ ଆଉ କହିବି, ଟେଷ୍ଟ ଆଉ କ୍ୱାଲିଟି ପୁରା ଏକ ନମ୍ବର ଥିଲା। ଆଉ ଦହି ମାଛଟା ବି ଟେଷ୍ଟରେ ବଢ଼ିଆ ଥିଲା। ଭାଇ, ଏ ଟେଷ୍ଟି ଖାଇବା ସବୁ ଆପଣ ଜୋମାଟୋରୁ ଅର୍ଡ଼ର କରିପାରିବେ, ନହେଲେ ଭିଜିଟ୍ କରିପାରିବେ CDS sector 9ରେ ଥିବା ସୁଭୋଜକୁ। ଆଉ ବାକି ଡିଟେଲ୍ସ ପାଇଁ କ୍ୟାପସନ୍ ଚେକ୍ କରନ୍ତୁ।